ସରକାରଙ୍କ ୮୦% ଭିନ୍ନକ୍ଷମ ଭତ୍ତା ଘୋଷଣା ଘୋଷଣାରେ ସୀମିତ ହିଁ ରହିଛି। ପ୍ରକୃତ ହିତାଧିକାରୀଙ୍କୁ ବର୍ଦ୍ଧିତ ଭିନ୍ନକ୍ଷମ ଭତ୍ତା ମିଳୁନଥିବାର ଅଭିଯୋଗ ହେଉଛି। ଶରୀରର ଶତକଡା ୮୦% ଭିନ୍ନକ୍ଷମ ଥିଲେ ୩୫୦୦ ଟଙ୍କା ପ୍ରଦାନ କରାଯାଉଥିଲା। ନିର୍ବାଚନ ପରେ ସରକାର କ୍ଷମତାରେ ରହି 2 ବର୍ଷ ପୂରଣ ହୋଇସାରିଛି। ଆଉ ଶାସନର ଏହି 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବ୍ୟାପୀ ଉତ୍ସବ ପାଳନ ହେଉଛି। ହେଲେ ଆଜି ଏପରି ଜଣେ ଦିବ୍ୟାଙ୍ଗ ଗଜପତିଜିଲ୍ଲା ଗୋଶାଣୀ ବ୍ଲକ ସଦର ମହକୁମାଠାରେ ହୋଇଥିବା ପ୍ରଶାସନର ଗ୍ରାମମୁଖୀ ଅଭିଯୋଗ ଶୁଣାଣିକୁ ନିଜ ପିତାଙ୍କ ସହ ଆସିଥିଲେ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବ୍ଲକ କାର୍ଯ୍ୟନଗର ଉପର ମହଲାରେ ଥିବା ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିଲା। ତେବେ କୁରୁମା ମେଢ଼ ପାହାଚ ଚଢ଼ିପାରୁନଥିବାରୁ ଅଭିଯୋଗ ପ୍ରକୋଷ୍ଠକୁ ନଯାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ବସି କରିଥିଲେ। ତାଙ୍କ ପିତା ଅଭିମନ୍ୟୁ ବିଶ୍ୱାଳ ପୁଅର ଗୁହାରି କରିବାକୁ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲେ। ହେଲେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ଗୁହାରି କଲାବେଳେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଜିଲ୍ଲାପାଳ ଶ୍ରୀ ଅଗ୍ରୱାଲଙ୍କ ସମେତ ଉପସ୍ଥିତ ଅଧିକାରୀମାନେ ଅଭିମନ୍ୟୁଙ୍କୁ ସାନ୍ତ୍ୱନା ଦେଇଥିଲେ। ଆଉ ଜିଲ୍ଲାପାଳ ଏନେଇ ବ୍ୟବସ୍ଥା କରାଯିବ ବୋଲି କହି ବହିର୍ବିଭାଗ ଅଧିକାରୀଙ୍କୁ ଅଭିଯୋଗ ପତ୍ର ପଠାଇବା ସହ ଏହାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗ ଅନୁଯାୟୀ ଅଭିମନ୍ୟୁ ବିଶ୍ୱାଳ ଅଗରଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ବାପୁଜୀ ପେଣ୍ଠ ଗ୍ରାମରେ ବସବାସ କରନ୍ତି। ତାଙ୍କ ପୁଅ କୁରୁମା ବିଶ୍ୱାଳ ବାଳୁତ କାଳରୁ ହିଁ ଅକ୍ଷମ। ଏନେଇ ସେ ପୂର୍ବ ସରକାରଙ୍କ ସମୟରେ ଆବେଦନ କରିଥିଲେ। ସେତେବେଳେ ୧୨୦୦ ଟଙ୍କା ଲେଖାଏଁ ଭିନ୍ନକ୍ଷମ ଭତ୍ତା ଥିଲା। ଏବେ ମଧ୍ୟ ସେହି ସମାନ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। ହେଲେ ବର୍ତ୍ତମାନ ସରକାର ୮୦% ଭିନ୍ନକ୍ଷମଙ୍କୁ ୩୫୦୦ ଟଙ୍କା ଲେଖାଏଁ ଦେବା ପାଇଁ ଘୋଷଣା କରିଥିଲେ ଆଉ ଲାଗୁ ବି କଲେ। ସରକାରଙ୍କ ନିୟମ ମୁତାବକ କୁରୁମା ବିଶ୍ୱାଳଙ୍କର ୮୦% ଅକ୍ଷମତା ପ୍ରମାଣପତ୍ର ରହିଛି। ହେଲେ ସରକାରଙ୍କ ନିୟମ ମୁତାବକ ଭିନ୍ନକ୍ଷମ ଭତ୍ତା ୩୫୦୦ ସେ ପାଇନାହାନ୍ତି। ଏନେଇ କୁରୁମାଙ୍କ ପିତା ଅଭିମନ୍ୟୁ କହିଛନ୍ତି ଯେ ଆମେ ଅତ୍ୟନ୍ତ ଗରିବ ଶ୍ରେଣୀର ଅଟୁ। ଭିନ୍ନକ୍ଷମ ଭେଣ୍ଡା ପୁଅର ସେବା କରିବା ପାଇଁ ଜଣେ ନିୟୋଜିତ ରହୁଥିବା ବେଳେ କୌଣସି କାମ ମଧ୍ୟ କରିପାରୁନାହୁଁ। ଯଦି ସରକାରଙ୍କ ଘୋଷଣା ଅନୁଯାୟୀ ୩୫୦୦ ଟଙ୍କା ବର୍ଦ୍ଧିତ ଭତ୍ତା ମିଳେ, କିଛିଟା ଉପକୃତ ହୋଇପାରିବୁ। ତେବେ ବର୍ଦ୍ଧିତ ଭିନ୍ନକ୍ଷମ ଭତ୍ତା ପାଇଁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୁଅ କୁରୁମାଙ୍କୁ ଧରି ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ହେଁ ବର୍ଦ୍ଧିତ ଭତ୍ତା ମିଳୁନାହିଁ। ଏହି କଥା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ତାଙ୍କ ବାପା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।